ଆଙ୍କର ଗୋଟିଏ ସାହିତ୍ୟ ସଂସଦ ଥିଲା, ଆପଣ ଜାଣିଛନ୍ତି। ବିଶିଷ୍ଟ କଥାକାର ତଥା ଗାଳ୍ପିକ ମନୋଜ ଦାସ, ସିଏ ସିସୋରରୁ 10 ଲକ୍ଷ ଟଙ୍କା ନେଇଥିଲେ। ଯେତେବେଳେ ତାଙ୍କ ଉପରେ ଆଲିଗେସନ ଆସିଲା, ମନୋଜ ଦାସ ସେ 10 ଲକ୍ଷ ଟଙ୍କା ଫେରେଇ ଦେଇଥିଲେ। ଏଠି ଆମର ପ୍ରଶ୍ନ ଏ ପ୍ରାର୍ଥୀଙ୍କୁ, ମେୟର ପ୍ରାର୍ଥୀଙ୍କୁ ଭୁବନେଶ୍ୱରର, ସିଏ ଯଦି ସିସୋରରୁ କିଛି ଅପନାୟିତ ହେଇଥିବେ, ତୁରନ୍ତ ସେ ଅର୍ଥ ଫେରେଇ ଦିଅନ୍ତୁ। କାହିଁକିନା ସେ ହେଉଛି ଗରିବ ଗୁରୁବାଙ୍କ ଅର୍ଥ। ଗରିବ ଗୁରୁବାଙ୍କ ଅର୍ଥ ତୁରନ୍ତ ଫେରେଇ ଦିଅନ୍ତୁ। ବସ୍ତି ବାସିନ୍ଦାଙ୍କ ଅର୍ଥ ସିଏ, ସେ ଅର୍ଥ ସେ ତୁରନ୍ତ ଫେରେଇ ଦେବା ସହିତ ସ୍ପଷ୍ଟ କରନ୍ତୁ ଭୁବନେଶ୍ୱରବାସୀଙ୍କ ପାଖରେ, ଭୁବନେଶ୍ୱର ସମସ୍ତ ୱାର୍ଡ ବାସିନ୍ଦାଙ୍କ ପାଖରେ ଯେ ହଁ, ମୁଁ ଜିତିଲା ପରେ ଏ ଅର୍ଥ ତ ଏବେ ଫେରେଇ ଦେବି କିମ୍ବା ମୋର ସମ୍ପର୍କ ନାହିଁ, ଯାହାହେଲେ ଗୋଟିଏ ସ୍ପଷ୍ଟ କରନ୍ତୁ। ସିସୋର ଯୋଉ କରିଥିଲା, ସିସୋର ଟିଭି ଯୋଉଟା ଦେଖିଥିବେ, ବ୍ରାଣ୍ଡ ଆମ୍ବାସଡର କରିକି ରାଜ୍ୟ ଲୁଟ୍ ହେଇଥିଲା, ମ୍ୟାକ୍ସିମମ୍ ଅର୍ଥ ହରିଲୁଟ୍ ହେଇଥିଲା, ସେଥିରେ ତାଙ୍କର ରୋଲ କଣ ଥିଲା ଏବଂ ଏ ଅର୍ଥ ସିଏ କେବେ ଫେରେଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜନୀତିରେ ରହିବେ, ସିଏ ମେୟର ହେବେ କି ନ ହେବେ ସିଏ ପରବର୍ତ୍ତୀ କଥା, କିନ୍ତୁ ତାଙ୍କର ଅନ୍ୟାନ୍ୟ ସାଥୀ ଯେଉଁମାନେ ଏ ହରିଲୁଟରେ ଅତୀତରେ କରିଛନ୍ତି, ସେଥିପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ କି? ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଏ ଅର୍ଥ ହରିଲୁଟ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କୋଉଭଳି ଭାବେ ମାଳ ମାଳ ନେତା ଏଭଳି ଅର୍ଥ ହରିଲୁଟ କରିଛନ୍ତି ଚିଟଫଣ୍ଡ। ଏବଂ ଚିଟଫଣ୍ଡରେ ଏ ଅର୍ଥ ହରିଲୁଟ କରିବା ଭିତରେ ବର୍ତ୍ତମାନ ଆସିକି ନେତାମାନେ ଚିଟଫଣ୍ଡର ଯେଉଁମାନେ ରହିଥିଲେ ମୁଖ୍ୟ ମୁଦାଲା, ସେ ପ୍ରଶାନ୍ତ ଦାସ କୁହନ୍ତୁ, ଶୁଭଙ୍କର କୁହନ୍ତୁ କି ଅନ୍ୟମାନେ, ବର୍ତ୍ତମାନ ଏଭଳି ଭାବେ ପୋଲିସ ତାର କାର୍ଯ୍ୟ କରିଛି, ସେମାନେ ବାହାରେ ବେଲରେ ବୁଲୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏମାନଙ୍କର କିଛି ନାହିଁ ତ ଚଞ୍ଚକତା ନାହିଁ ତ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ ଭୁବନେଶ୍ୱରବାସୀଙ୍କ ପାଖରେ। ଏବଂ ଏ ଅର୍ଥ ଫେରାଇବା ସହିତ ଆଗାମୀ ଦିନରେ କେମିତି ଚିଟଫଣ୍ଡର ଯେଉଁମାନେ ରହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ, ସେମାନେ ଅର୍ଥ ଫେରି ପାଇବେ କେମିତି, ସିଏ ଲିଡିଂ ନେବା ଉଚିତ କି ନାହିଁ, ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ମେୟର ଜିତନ୍ତୁ କି ହାରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ କେମିତି ଏ ଚିଟଫଣ୍ଡ ଅର୍ଥ ଫେରି ପାଇବେ ଏବଂ ଯେଉଁମାନେ ଚିଟଫଣ୍ଡର ଲୁଟେରା ସେମାନଙ୍କ ପାଖରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରିବା ଉଚିତ। ଏ ସ୍ପେସିଫିକ ଆମର ମତ ଏବଂ ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟଙ୍କ ପାଖରେ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ।
ମାନେ ଆପଣ କଣ କହୁଛନ୍ତି, ଆଉ ଗୋଟେ ଦିନ ରହିଲା ନିର୍ବାଚନ, ସେ ଟଙ୍କା ଫେରେଇବେ?
ମୁଁ ପ୍ରଥମ କଥା ହଉଛି, ମୁଁ କହିଲି ଇଏ ହଉଛନ୍ତି ସବୁଠୁ ଧନୀ ମେୟର ପ୍ରାର୍ଥୀ। କେତେ ଅର୍ଥ ଫେରେଇବା ନ ଫେରେଇବା, ମନୋଜ ଦାସଙ୍କୁ କଣ କିଏ କହିଥିଲା ଅର୍ଥ ଫେରେଇ ଦିଅ ବୋଲି? ମନୋଜ ଦାସ ତ ତୁରନ୍ତ ନେଇକି ତାଙ୍କ ଅର୍ଥ ଫେରେଇ ଦେଇ ଆସିଥିଲେ, ତାଙ୍କ କନସାଇନ୍ସ ବାଇଟ୍ କରିଥିଲା। ଏମାନେ ସେବା କରିବା ପାଇଁ ଆସିଛନ୍ତି, ବିଜୁ ଜନତା ଦଳରୁ ଏମାନେ ଆସିଛନ୍ତି ସେବା କରିବା ପାଇଁ। ଲୋକଙ୍କ ସେବା କରିବେ ନା, ଲୋକଙ୍କ ସେବା କରିବେ କି ନେବା କରିବେ ତାହା ତ ମଧ୍ୟ ସ୍ପଷ୍ଟ କରିବା ଉଚିତ। ଯେତେବେଳେ ଆମର ମାଇଣ୍ଡ ହେଉଛି ଆମେ ସେବା କରିବା ପାଇଁ ଆସିଛୁ, ଅଥଚ ଏଭଳି ଅର୍ଥ ହରିଲୁଟ ହେଇଛି, ଅର୍ଥ ଯୋଉମାନେ ଲୁଟେରା ସେମାନେ ଅନାୟାସରେ ଭୁବନେଶ୍ୱରରେ ବୁଲୁଛନ୍ତି, ତେଣୁକରି ତାଙ୍କ ଅର୍ଥ ଫେରି ପାଇବେ କେମିତି? ଏବଂ ବେସିକାଲି ସେମାନେ ହେଉଛନ୍ତି ବସ୍ତି ବାସିନ୍ଦା, ଗରିବ ଗୁରୁବା ଲୋକ, ନିରୀହ ଲୋକ, ପ୍ରତାରଣାର ଶିକାର ହେଉଛନ୍ତି। ଟଙ୍କାଏ 2 ଟଙ୍କା 5 ଟଙ୍କା ରଖିକି ପକେଟରୁ କୁଣ୍ଟିରେ ରଖିକି ସେଇ ଅର୍ଥକୁ ନେଇକି ଦେଇଛନ୍ତି ଏବଂ ସେଇ ଅର୍ଥ ହରିଲୁଟ ହବ। ତେଣୁକରି ତୁରନ୍ତ ଏ ଅର୍ଥ ସିଏ ପଇଠ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କେମିତି ପଇଠ କରିବେ ସେଥିପାଇଁ ମଧ୍ୟ ଗୋଟେ ରାସ୍ତା ପ୍ରସ୍ତୁତ କରନ୍ତୁ। ଇଏ
ଆଜ୍ଞା। ମନୋଜ ବାବୁ, ଇଏ ଘଟଣା ତ ଦୀର୍ଘ ଦିନ ତଳର ଘଟଣା, ତ ସେତେବେଳେ କଂଗ୍ରେସ ଯେତେବେଳେ ଥିଲେ କଂଗ୍ରେସ କାହିଁକି ରଖୁଥିଲା, ଆଜି କାହିଁ?
ଶୁଣନ୍ତୁ, ଆମେ କହୁନୁ ଯେ ଚୋର ଯେ ଚୋର, ଯେ ଚୋରଣୀ ସେ ଚୋରଣୀ। ତା ଅର୍ଥ ନୁହେଁ ଯେ କଂଗ୍ରେସ ଦଳରେ ଥିଲା ଯିଏ ଯେ ସେତେବେଳେ ସାଧୁ ଥିଲା, ମୁଁ ତ ସେ କଥା କହିବି। କଂଗ୍ରେସ ଦଳରେ ଥିବା ଅର୍ଥ କଣ ମୁଁ ତାକୁ ସାଧୁ କହିବି? ଏବେ ଆମେ ପ୍ରଶ୍ନ ଉଠାଉଛୁ, ଯେତେବେଳେ ନିର୍ବାଚନ ସମୟ ଏଇଭଳି ରହିଛି, ଏ ଇସ୍ୟୁ ରହିଛି, ଆମେ ଯେତେବେଳେ ବୁଲୁଛୁ ବସ୍ତି ବାସିନ୍ଦା ମାନେ ସାଧାରଣ ଲୋକମାନେ କହୁଛନ୍ତି ଆମର ଏଇଭଳିଆ ଅର୍ଥ ଆମେ ହରିଲୁଟ କରିଛନ୍ତି, ସେଥିପାଇଁ ପ୍ରଶ୍ନ ଆମେ ରଖିଲୁ।
ଆଜ୍ଞା, ମେୟର ପ୍ରାର୍ଥିନୀଙ୍କର ଏଥିରେ ଇନଭଲ୍ଭ ଅଛି କି ବୋଲି କିଛି ଯଥେଷ୍ଟ ପ୍ରମାଣ ଅଛି କି ଆପଣଙ୍କ ପାଖରେ ସେ ଏଥିରେ ଇନଭଲ୍ଭ ଅଛି?
ପ୍ରମାଣ ଆମେ ଦରକାର ନାହିଁ। ଆପଣ ଶୁଣନ୍ତୁ, ଚିଟଫଣ୍ଡ ଉପଭୋକ୍ତା ସଂଘ ଗୋଟେ ଅଛି, ଚିଟଫଣ୍ଡ କ୍ଷତିଗ୍ରସ୍ତ ଉପଭୋକ୍ତା ସଂଘ, ସେଥିରେ ସବୁଠୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ତାର ନେତୃତ୍ୱ ନେଉଛନ୍ତି ଆଉ ଅନ୍ୟମାନେ ନେତୃତ୍ୱ ନେଉଛନ୍ତି। ଆପଣ ତାଙ୍କୁ ପଚାରିବା ଉଚିତ, ଗୋଟେ ତାଙ୍କୁ ପଚାରିବା ଉଚିତ ଯେ ଅର୍ଥ ଯେଉଁମାନେ ହରିଲୁଟ କରିଛନ୍ତି ତାଙ୍କଠୁ ଆଦାୟ ହେବା ଉଚିତ କି ନାହିଁ, ଯେଉଁମାନେ ଅର୍ଥ ହରିଲୁଟ କରିଛନ୍ତି ସେମାନେ ପଇଠ କରିବା ଉଚିତ କି ନାହିଁ। ଏବଂ ସିସୋର ଟିଭି ସହିତ ବିଜେପିର ମେୟର, ବିଜେଡିର ମେୟର ପ୍ରାର୍ଥୀଙ୍କର ସମ୍ପର୍କ କଣ, ଆପଣ ତାଙ୍କୁ ପଚାରନ୍ତୁ। ସେ ତ ବର୍ତ୍ତମାନ ଅଛନ୍ତି ଯେ ସିସୋର ଟିଭି, ସିସୋର ତ ସବୁ କରିଥିଲା ସେତେବେଳେ, କଣ ନ କରିଥିଲା ସିସୋର? ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ସବୁଥିରେ ତ ସିସୋର ଥିଲା। ସେଥିରେ ତାକୁ ପ୍ରମୋଟ କରିବାରେ ଏ ମହାଶୟଙ୍କର କଣ ରୋଲ ଥିଲା? ଯଦି ରୋଲ ଥାଏ, ଯଦି ଇଏ ସିସୋର ଟିଭି ସହିତ କିମ୍ବା ସିସୋର କମ୍ପାନୀ ସହିତ ସମ୍ପର୍କ ଥାଏ, ତାହେଲେ ଆପଣ ତାକୁ ପ୍ରଶ୍ନ ପଚାରନ୍ତୁ, ସେ ନିଶ୍ଚିତ କିଛି ନେଇଛନ୍ତି କି ନାହିଁ ରେମୁନେରେସନ, କଣ କୋଉ ଆକାରରେ ନେଇଛନ୍ତି ଏବଂ ସେ ଅର୍ଥ ଫେରାଇବା ଉଚିତ।
ନାଇଁ, ଏ ନେଇକି ଜମାକାରୀ କି ଜମାକାରୀ ସଂଘ ପକ୍ଷରୁ ତାଙ୍କ ନାଁରେ କିଛି ଅଭିଯୋଗ ଅଛି କି ନା?
ଶୁଣନ୍ତୁ, ଜମା ମୁଁ କଣ କହିବି, ବେଟର କହିପାରିବେ ଯେଉଁମାନେ ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ, ସେ ହେଉଛନ୍ତି ତାଙ୍କର ରବି ଦାସ ଏବଂ ଅନ୍ୟମାନେ ନେତୃତ୍ୱ ନେଉଛନ୍ତି। ତାଙ୍କୁ ପଚାରନ୍ତୁ ଯେ ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି ଜମାକାରୀ, ସେମାନେ ଅର୍ଥ ଫେରି ପାଇବା ଉଚିତ କି ନାହିଁ ଏବଂ ତାଙ୍କର ସେ ଅର୍ଥ ଗୁଡ଼ା କୋଉ କୋଉମାନେ ହରିଲୁଟ କରିକି ନେଇଛନ୍ତି, କୋଉ କୋଉମାନେ ହରିଲୁଟ କରିକି ନେଇଛନ୍ତି, ଆମଠୁ ଏ ସାମ୍ବାଦିକ ବନ୍ଧୁଗଣମାନେ ବେଶୀ ଜାଣିଛନ୍ତି। ଏଇଠି ତ ଆହୁରି ଗୋଟେ କଥା କହିବି, ଆଜି ସାମ୍ବାଦିକ ବନ୍ଧୁଗଣଙ୍କୁ ଧନ୍ୟବାଦ ଦେବି। କୌଣସି ବିରୋଧୀ ଦଳ କିମ୍ବା ସରକାରୀ ଦଳ ଗୋଟିଏ କେସ୍ ମାସେ ହେଲା, ମାନସ ବୋଲି ଗୋଟେ ସାନ ଭାଇ ଯିଏ ଆମର ଗୋଟେ କ୍ୟାମେରା।